ବରଗଡ଼ ଜିଲ୍ଲା ପାଇକମାଲ ହାଇସ୍କୁଲ ପରିସରରେ ସାଇନିଂଷ୍ଟାର ଷ୍ଟୁଡେଣ୍ଟସ୍ ମାନଙ୍କର 3 ଦିନିଆ ପ୍ରଶିକ୍ଷଣ ଶିବିର ଥିଲା ଏବଂ ଆଜି ତାର ଉଦଯାପନୀ ଉତ୍ସବ। ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ମୁଇଁ ସାମିଲ ହେଇଥିଲି ଏବଂ ବଛା ବଛା ଷ୍ଟୁଡେଣ୍ଟ 164 ଜଣଙ୍କୁ ନେଇକିରି ଯେନ୍ମାନଙ୍କୁ ସାଇନିଂଷ୍ଟାର ଆଖ୍ୟା ଦିଆଯାଇଛି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍କୁଲର, ସେ ସାଇନିଂଷ୍ଟାର ମାନେ କେନ୍ତା ଆଉ ଟିକେ ଅଧିକା ଭଲ ରେଜଲ୍ଟ କରିପାରିବେ, ମେଟ୍ରିକ ପରୀକ୍ଷାରେ ଅଧିକ ମାର୍କ ରଖିପାରିବେ, ସେ ହିସାବରେ 3 ଦିନିଆ ଟ୍ରେନିଂ କ୍ୟାମ୍ପ ଥିଲା। ମୁଇଁ ଧନ୍ୟବାଦ ଦେବାର ଲାଗି ଚାହିଁବି ବିଓ ମହାଶୟଙ୍କୁ, ଜିଲ୍ଲା ଶିକ୍ଷା ଅଧିକାରୀ, ଯାହାଙ୍କର ନେତୃତ୍ୱରେ ଏଭଳିଆ କାର୍ଯ୍ୟକ୍ରମ କେବଳ ବରଗଡ଼ ଜିଲ୍ଲାରେ ହେଉଛି। ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାରେ ଏଭଳିଆ ପ୍ରଶିକ୍ଷଣ ଶିବିର, ସାଇନିଂଷ୍ଟାର ବସାଯିବାର, ତାକୁ ଟ୍ରେନିଂ ଦେବାର କାର୍ଯ୍ୟକ୍ରମ ଅନ୍ୟ ଜିଲ୍ଲାରେ ନାଇଁନ ଏବଂ ନିଜସ୍ୱ ପାଣ୍ଠିରୁ ସରକାରଙ୍କ ତରଫରୁ ବି କୌଣସି ପ୍ରକାର ଅନୁଦାନ ନାଇଁ ଆସିବାର। ତାର ସତ୍ତ୍ୱେ ଶିକ୍ଷା ଜିଲ୍ଲା ଅଧିକାରୀମାନେ ଏହି କାର୍ଯ୍ୟକ୍ରମକେ ସଫଳତାର ସହ କରୁଛନ୍ ଏବଂ ରିଜଲ୍ଟ ବି ଭଲ ହେଉଛି। ଯେନ୍ମାନେ ସାଇନିଂଷ୍ଟାରରେ ଯେନ୍ମାନେ 3 ଦିନ ଟ୍ରେନିଂ ନେଉଛନ୍, ତାଙ୍କର ଯେନ୍ ସନ୍ଦେହ ଅଛେ, ଡାଉଟ୍ସ ଅଛେ ବିଭିନ୍ନ ସବଜେକ୍ଟ ଉପରେ, କାହିଁକିରି ଓଡ଼ିଶା ଜିଲ୍ଲାର ଫେର ବଛା ବଛା ଟିଚର ମାନେ ତାଙ୍କୁ ଟ୍ରେନିଂ ଦଉଛନ୍। ତ ଆଶା କର୍ମା ନିଶ୍ଚିତ ରୂପେ 164 ଜଣ ସାଇନିଂଷ୍ଟାର ଯେନ୍ମାନେ ଟ୍ରେନିଂ ନେଇଛନ୍, 3 ମାସ 4 ମାସ ପରେ ଫେର ଥରେ ଟ୍ରେନିଂ ହେବା, ଏମାନଙ୍କର ଭିତରୁ ନିଶ୍ଚିତ ରୂପେ ଓଡ଼ିଶାର ବେଷ୍ଟ 100 ଭିତରୁ ବରଗଡ଼ ଜିଲ୍ଲାର ଆମର 20-25 ଜଣ ଷ୍ଟୁଡେଣ୍ଟ ରହିବେ।
ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼ ରାଧାକାନ୍ତ ଛତ୍ରୀ। ଏଇଟା ଆମର ବରଗଡ଼ ଜିଲ୍ଲାର ଶିକ୍ଷା ବିଭାଗର ଏକ ସ୍ପେସିଫିକ୍ କାର୍ଯ୍ୟକ୍ରମଟିଏ, ତାହାକେ ଆମେ ସାଇନିଂଷ୍ଟାର ବୋଲି ନାଁ ଦେଇଛୁ ସମଗ୍ର ଶିକ୍ଷା ବିଭାଗ ଦ୍ୱାରା। ଏଥିରେ ଆମେ ଆମର ଯେଉଁ ବିଦ୍ୟାଳୟ ସ୍ତରରେ ଯେଉଁ ପିଲାମାନେ ଥିସନ୍, ବେଷ୍ଟ ପିଲାଙ୍କୁ ଆମେ ବାଛିକରି ତାଙ୍କୁ ଗୋଟେ ଶିବିରଟେ କରସୁଁ 3 ଦିନିଆ ଶିବିରରେ। ଏଥିଦ୍ୱାରା ତାଙ୍କର ଯେନ୍ କଠିନ ପାଠ, ସବୁ ସବଜେକ୍ଟର ଯେନ୍ କଠିନ ଜାଗା ମାନେ ଥିସି, କଠିନ ହାର୍ଡ଼ ସ୍ପଟ୍ ଯେନ୍ଟା କହେସୁଁ, ସେ ବିଷୟରେ ତାଙ୍କୁ ଡାଉଟ୍ କ୍ଲିୟରିଂ କରବାର୍ ଲାଗି 3 ଦିନିଆ ଶିବିର କରାହେସି, ଯେନ୍ତିକି ଆମର ବଛା ବଛା ସମସ୍ତ ରିସୋର୍ସ ପର୍ସନ୍ସ ମାନେ ଆଇଥିସନ୍, ଆମର ଅନ୍ୟାନ୍ୟ ସମସ୍ତ ଶିକ୍ଷକ ମାନେ ଥିସନ୍। ତ ଯେନ୍ ପିଲାମାନେ ସିଲେକ୍ସନ୍ ପ୍ରୋସେସ୍ ଆସିସନ୍, ତାଙ୍କୁ 3 ଦିନ ରଖିକରି କାର୍ଯ୍ୟକ୍ରମ ଆମେ ଚଲେଇଥିଲୁ। ବିଗତ 7 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ତାର ଉଦଯାପନୀ ଥିଲା। ମାନ୍ୟବର ମୁଖ୍ୟ ଅତିଥି ହିସାବରେ ଆମର ସାଂସଦ ମହୋଦୟ ଶ୍ରୀ ପ୍ରଦୀପ ପୁରୋହିତ ଆମକୁ ଯୋଗଦାନ କରିଥିଲେ ଆଉ ବହୁତ ଉତ୍ସାହିତ କଲେ ପିଲାଙ୍କୁ ଏ ମାଧ୍ୟମରେ। ଏବଂ ଯେନ୍ ଆଶା ଆଉ ଭରସାରେ ସାଇନିଂଷ୍ଟାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ନିଶ୍ଚିତ ରୂପରେ ଆମର କୁନି କୁନି ସାଇନିଂଷ୍ଟାର ପିଲାମାନେ ଆଗାମୀ ବର୍ଷରେ ଆମର ଆନୁଆଲ୍ ଏକ୍ଜାମିନେସନ୍ ରିଜଲ୍ଟରେ ବେଷ୍ଟ ଦେବେ ଆଉ ଆମର ଜିଲ୍ଲା ନାଁ ରୋଶନ କରିବେ। ସେଥିଲାଗି ପ୍ରୋଗ୍ରାମ ହେଇଯାଏ।
ପିଲାଙ୍କର ଯେନ୍ ଆସିଲେ କୋଚିଂ ଗଲେ, ତାପରେ ନରସିଂହନାଥ ବୁଲି ଗଲେ, ପିଲାଙ୍କର କେତେ ଉତ୍ସୁକ ଥିଲା, କେତେ ଖୁସି ଥିଲା ତାଙ୍କର?
ହଁ, ପିଲାଙ୍କୁ ଇନ ଆମେ ଦେଖିବେ ବେଲେ ଗୋଟେ ଆମର ସିଡ୍ୟୁଲ୍ରେ ଥିଲା, ପାଖାପାଖି ଗୋଟେ ଦିନକୁ 14 ଘଣ୍ଟାର ଖାଲି ବିଭିନ୍ନ ସବୁ ସବଜେକ୍ଟର ପାଠ ପଢ଼ା ହେଉଥିଲା, ଯଦ୍ୱାରା ପିଲାମାନେ ତାମାନେ ଗୋଟେ ପଢ଼ବାର ଗୋଟେ ଭିନ୍ନ ଧରଣର ଏନଭାୟରମେଣ୍ଟ ପାଇପାରିଲେ। ଆଉ ସେ ଯେହେତୁ ନାମୀ ନାମୀ ଶିକ୍ଷକମାନେ ଥିଲେ, ପ୍ରତ୍ୟେକ ସବଜେକ୍ଟର ସ୍ପେସିଫିକ୍ ଟିଚର୍ସ ମାନେ, ଯେନ୍ଟାକି ଆମେ ରିସୋର୍ସ ପର୍ସନ୍ କହିସୁଁ, ତାଙ୍କ ଦ୍ୱାରା ସେ ପ୍ରଶିକ୍ଷଣ ପାଇଛନ୍। ଏବଂ ପିଲାଙ୍କୁ ତାକୁ ଯେହେତୁ କଣ୍ଟିନ୍ୟୁସଲି ପାଠ ପଢ଼ା ହେସି ଆଉ ତାଙ୍କର ଟିକେ ତାଙ୍କ ମନକେ ହାଲକା କରବାର୍ ଲାଗି ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା ଏବଂ ପବିତ୍ର ନରସିଂହନାଥ ମନ୍ଦିରକେ ବି ନେଇଥିଲୁ, ସେ ପରେ ପରିଦର୍ଶନ କଲେ। ଦେଖିବାକୁ ଗଲେ ବହୁତ ଦୂର ଦୂରାନ୍ତର ପିଲା, ଯେନ୍ତା ଅମ୍ବାଭୋନା ପିଲା ଆସିଥିଲେ, ଭେଡ଼େନ ପିଲା ଆସିଥିଲେ, ଅତାବିରା ଆସିଥିଲେ, ଗାଇସିଲେଟ ପିଲା ଆସିଥିଲେ। ତ କିଛିଟା ପିଲା ସେ ଜାଗାକେ ଯାଇକରି ମଧ୍ୟ ବହୁତ ଉତ୍ସାହ, ସବୁ ପିଲା ଉତ୍ସାହିତ ହେଇକି ରହିଲେ।
Thank you.
ମୋର୍ ନାଁ ତେଜସ୍ମୟୀ ପ୍ରଧାନ। ମୁଇଁ ପାଇକମାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପାଇକମାଲର ଛାତ୍ରୀ ଅଟେ। ଆଜି ଆମର ଯେନ୍ କ୍ୟାମ୍ପଟା ହେଇଥିଲା, ଏଇଟା ଆମର୍ ସ୍କୁଲନୁ ହେଇଥିଲା। ଆଉ ଇ କ୍ୟାମ୍ପରେ ବହୁତ ଜଣ ଏନ୍ତା ରିସୋର୍ସ ପର୍ସନ୍, ଯେନ୍ମାନେ କି ଜିଲ୍ଲାର ବେଷ୍ଟ ଟିଚର୍ ଆନ୍, ସେମାନେ ଆସିକରି ଆମକୁ ଟ୍ରେନିଂ ଦେଇଥିଲେ। ଆମର୍ ଯେନ୍ଟା ଡାଉଟ୍ ମାନେ ଥିଲା, ହେଟା ସବୁ କ୍ଲିୟର୍ କରିଦେଲେ। ଆମକୁ ଦିନ ଭରରେ ଗୋଟେ ପୁରା ଷ୍ଟ୍ରିକ୍ଟଲି ଷ୍ଟଡି ମେଥଡ଼ ଦେଲେ, ଯେନ୍ଥିରେ କି ଆମେ ବହୁତ ଉପକୃତ ହେଇପାରିଲୁ। ଆଉ ଆମର୍ ଲାଇଫଷ୍ଟାଇଲ୍କେ ଚେଞ୍ଜ କରବାର୍ ଲାଗି ଆମକେ ୟୋଗା ଶିଖାଲେ ସକାଲେ କା ଏବଂ ବହୁତ ଜିନିଷ୍ ଏନ୍ତା ଶିଖାଲେ, ଯେନ୍ଟାକି ଆମର୍ ଜୀବନରେ ବହୁତ ଆଗକେ କାମ ଆସିପାରବା। ଆମେ ଆମର୍ ଛାତ୍ରୀ ଜୀବନରେ ନାଇଁ କି ଏନ୍ତା କେନ୍ସି ଜୀବନରେ ନାଇଁ, ବାକି ବହୁତ ନିଜର ପର୍ସନାଲି ଜୀବନରେ ଏବଂ ନିଜର ଲକ୍ଷ୍ୟକେ ପହଞ୍ଚିବାର୍ ଲାଗି ଏଇଟା ବହୁତ ହେଲ୍ପ କରିପାରିଛେ। ଆଉ ଇନୁ ଯେନ୍ ରିସୋର୍ସ ପର୍ସନ୍ ମାନେ ଥିଲେ, ଆମେ ତାଙ୍କର୍ ସାଙ୍ଗରେ ଭେଟଘାଟ ହେଇପାରିଲୁ, ନୂଆ ନୂଆ ସାଙ୍ଗମାନଙ୍କ ସାଙ୍ଗେ ଚିହ୍ନା ଜନା ହେଇପାରିଲୁ ଏବଂ ଆମେ କେନ୍ ସ୍ତରରେ ପଢ଼ୁଛୁଁ ଆଉ ବାକି ଛୁଆମାନେ କେନ୍ ସ୍ତରରେ ଅଛନ୍, ତାହାକେ ଜାନିକରି ଆମେ ଆମର୍ଟାକେ ଆଉ ଟିକେ ବଢ଼ାବାର୍ ଲାଗି ଚେଷ୍ଟା କରି ପାରବାର୍ ଭଲିଆ ଇନୁ ଶିକ୍ଷା ଗ୍ରହଣ କରିଛୁଁ। ଆଗକେ ବି ଇ କ୍ୟାମ୍ପ ହେବା, ଯେନ୍ କ୍ୟାମ୍ପ ନେକ୍ସଟଟା ହେବାର୍କେ ଯାଉଛେ, ହେଥିରେ ଆମେ ୱେଟ୍ କରି ରହୁଛୁଁ। ଆଜିକା ଇ କ୍ୟାମ୍ପର ସମାପ୍ତି ଘଟିଛେ, ଯେନ୍ଟାକି ଟିକେ ଭଲ୍ ନାଇଁ ଲାଗବାର୍। ଆମେ ଚାହୁଁଥିଲୁ କି ଏନ୍ତା କ୍ୟାମ୍ପ ଟିକେ ଆଗକେ ବେଲେ ଆଉ ଟିକେ ଆମେ ଚାହିଁଥିଲୁ, କିନ୍ତୁ ନେକ୍ସଟ କ୍ୟାମ୍ପ ହେବା, ହେତାର ୱେଟ୍ରେ ଅଛୁଁ, ତ ବହୁତ ଖୁସି ଲାଗୁଛେ। ଏଥିରେ ଯେନ୍ମାନେ ଆମକେ ହେଲ୍ପ କରିଛନ୍, ମୁଇଁ ତାଙ୍କୁ ଧନ୍ୟବାଦ ଦେମି।
ମୋ ନାଁ ସୋହନ ଯୋଶୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଜ୍ୟୋତିନଗର ଚକରକେନ୍।
ମୁଇଁ ଆମର ସାଇନିଂଷ୍ଟାରର ପ୍ରଥମେ ବ୍ଲକ ଲେଭେଲର ଏକ୍ଜାମ୍ ହେଇଥିଲା, ତାପରେ ଡିଷ୍ଟ୍ରିକ୍ଟ ଲେଭେଲର ହେଇଥିଲା, ସେଥିରେ ଚୟନ ହେଇକରି ଆସିଥିଲି। ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବିଭିନ୍ନ ବ୍ଲକର ବିଭିନ୍ନ ଛାତ୍ରମାନେ ଆସିଥିଲେ। ଆମେ ଇନକେ 3 ଦିନ ଧରିକରି ଆସିଥିଲୁ ନିଜର ଡାଉଟ୍ କ୍ଲିୟର କରବାର୍ ଲାଗି। ଆମେ ଡାଉଟ୍ କ୍ଲିୟର ଯେତେବେଲେ ଇନକେ ଆସିଥିଲୁ, ଆମର ବହୁତ ଡାଉଟ୍ ଥିଲା, ଯେନ୍ତା ଲାଗୁଥିଲା କି ଆମର ମନେ ଆମର ମୁଣ୍ଡେ ଗୋଟେ ବହୁତ ବଡ଼ ବୋଝ ଅଛି। କିନ୍ତୁ ଆଜି ଯେତେବେଲେ ଇ କ୍ୟାମ୍ପର ସମାପ୍ତି ହେଇଛେ, ଆମେ ବହୁତ ଫ୍ରି ହେଇଯାଇଛୁ। ଆମର ମୋତେ ଯେନ୍ତା ଲାଗୁଛେ ଯେ ଆମର ମୁଡ଼ୁ ବୋଝ ଗୋଟେ ଗଲା। ଆଉ ସାର୍ ମାନେ ବିଭିନ୍ନ ପ୍ରକାର ଚେଷ୍ଟା କରିଛନ୍ ଆମର ଡାଉଟ୍ କ୍ଲିୟର କରବାର୍ ଲାଗି, ଆଉ ବିଭିନ୍ନ ପ୍ରକାର ଆମକୁ ଶିକ୍ଷା ଟ୍ରିକ୍ ମାନେ ବତେଇଛନ୍, ଯେନ୍ତା ଆମେ ବୋର୍ଡ଼ ପରୀକ୍ଷାରେ A1 ଆନମୁ ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ନାଁ ପୁରା ଓଡ଼ିଶାରେ ଯେନ୍ତା ପ୍ରଥମ ସ୍ଥାନରେ ରହିବା, ସେ ପ୍ରକାର ଚେଷ୍ଟା କର୍ମୁ। ଆଉ ଏହି ପରୀକ୍ଷା ଦ୍ୱାରା ଆମେ ବହୁତ କ୍ୟାମ୍ପ ଦ୍ୱାରା ଆମେ ବହୁତ ଉପକୃତ ହେଇଛୁଁ। ତେଣୁ ଆମର ଏଇ ବରଗଡ଼ ଡିଷ୍ଟ୍ରିକ୍ଟର ଶିକ୍ଷା ବିଭାଗକେ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ। ଧନ୍ୟବାଦ।